କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଯେତେବେଳେ ଆମେ ଲୋକଙ୍କ ସହିତ କଥା ହେଉଛୁ ଯେ ଲୋକଙ୍କର ମୁଡ୍ କିଭଳି ଭାବେ ରହିଛି, କୋଉଭଳି ପ୍ରାର୍ଥୀ ଚାହୁଁଛନ୍ତି, ଦଳ ଭିତରେ ଚାହୁଁଛନ୍ତି ନା ଯୋଗ୍ୟତା ଆଧାରରେ ଚାହୁଁଛନ୍ତି। ଆମେ ବିଭିନ୍ନ ଅଞ୍ଚଳ, ବିଭିନ୍ନ ଜିଲ୍ଲା ବୁଲିବା ପରେ ଆଜି ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳର, ଯାହା ହେଉଛି ରଇପୁର ପଞ୍ଚାୟତ, ଯେଉଁଠିକି ଆପଣ ଦେଖୁଥିବେ ଏଠି ମଧ୍ୟ ନିର୍ବାଚନୀ ମାହୋଲ ଦେଖିବାକୁ ମିଳୁଛି। ଅନେକ ଲୋକ ଏଠି ଗ୍ୟାଦରିଂ ହେଉଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଯେହେତୁ କର୍ମୀ ସମ୍ମିଳନୀ ହେଉଛି, ଏଠି ମଧ୍ୟ ଗୋଟେ ରାଜନୈତିକ ଦଳ ଏଠି କର୍ମୀ ସମ୍ମିଳନୀ ହେଉଛି। ଆମେ ଏମାନଙ୍କ ସହିତ ମଧ୍ୟ କଥା ହେବା ଯେ କେମିତି କ'ଣ ମାହୋଲ ଅଛି। ପ୍ରଥମେ ମଉସାଙ୍କ ଠାରୁ ଆରମ୍ଭ କରିବା। ଏଇଠି ଜଣେ ମ୍ୟାଡ଼ାମ୍ ବି ଅଛନ୍ତି, ତାଙ୍କ ସହିତ ବି କଥା ହେବା। ମ୍ୟାଡ଼ାମ୍, ଏଇଟା ଆପଣଙ୍କ ନାଁ କ'ଣ ଏବଂ କେଉଁ ଜାଗା ଏଇଟା?
ମୋ ନାଁ ବିନିଲତା ରାଉତ, ଏଟା ରଇପୁର ପଞ୍ଚାୟତ।
ଆଚ୍ଛା, ରାୟପୁର ପଞ୍ଚାୟତ ଭୋଟର କେତେ?
ରଇପୁର ପଞ୍ଚାୟତର ଭୋଟ ମୁଁ ସେଇଟା ଜାଣିନି।
ଆଚ୍ଛା, କ'ଣ କେମିତି ଅଛି ମାନେ ମାହୋଲ ଦେଖୁଛନ୍ତି କେମିତି କ'ଣ?
ଦେଖୁଛି ବିଜେଡ଼ି ବହୁତ ଆଗୁଆ ଅଛି ଏଠି ସମସ୍ତେ, କିନ୍ତୁ ବିଜେଡ଼ି କାହିଁକି ନା ବିଜେଡ଼ି ଯେତେବେଳେ ଥିଲେ ଏଠି ପାଇଥିଲେ, ସେ ବହୁତ କିଛି କାମ କରିଛନ୍ତି ବୋଲି।
ଆଚ୍ଛା। ଆଚ୍ଛା।
ସେଇଥିପାଇଁ ବି ଯେ ବିଜେଡ଼ି ପ୍ରାର୍ଥୀ ଯେଉଁ ଶର୍ମିଷ୍ଠା ବେହେରା, କ'ଣ ବେହେରା ଠିଆ ହେଇଛନ୍ତି, ସେ ତାଙ୍କର ବହୁତ ଆଗ୍ରହ ସହକାରେ ସମସ୍ତେ ଲାଗି ପଡ଼ିଛନ୍ତି, କିନ୍ତୁ ତାଙ୍କର ଆଉ 1000 ଭୋଟ ଜିତିବା ପାଇଁ ଚାହୁଁଛନ୍ତି।
ଆଚ୍ଛା,
ଜିତିବେ ମଧ୍ୟ ସୁନିଶ୍ଚିତ।
ମାନେ କ'ଣ ମାନେ କରିଛନ୍ତି, ମାନେ ଯେଉଁ ଆପଣ ବିଜୁ ଜନତା ଦଳ କଥା କହୁଛନ୍ତି ବା ଯିଏ ଛିଡ଼ା ହେଇଛନ୍ତି, ବିଜୁ ଜନତା ଦଳ ବିଶେଷ କରିକି ଏଇ ଅଞ୍ଚଳ ପାଇଁ କ'ଣ କରିଛି ଯାହାଫଳରେ କି ଆପଣ ଏତେ ଆଶାୟୀ?
ଏ ଗାଁରେ ଭଲ ରାସ୍ତା ନଥିଲା ବି ରାସ୍ତା କରିଛନ୍ତି। ଏ ତଳ ହଟି ତ ମାନେ ପାଣି ଏରିଆ ସମସ୍ୟା, ଏ ପାଣି ଘର ଘରକା ସମସ୍ତଙ୍କୁ ପାଣି, ଟାଇମ୍ ପାଣି ସବୁ ବ୍ୟବସ୍ଥା କରିଦେଇଛନ୍ତି, ଘର ଟ୍ୟୁବୱେଲ୍ ବି କରିଦେଇଛନ୍ତି। ଆଉ ସବୁ ସ୍କୁଲ, ମନ୍ଦିର, ଯେମିତି ଯାହା ଅଛି ଅଙ୍ଗନବାଡ଼ି, ସବୁ କ୍ଷେତ୍ରରେ ଆଗୁଆ ରଖିଛନ୍ତି।
ଆଚ୍ଛା, ନବୀନ ବାବୁ କ'ଣ କରିଛନ୍ତି ଆପଣଙ୍କ ଅଞ୍ଚଳ ପାଇଁ?
ନବୀନ ବାବୁ ତ ବହୁତ କିଛି କରିଛନ୍ତି। ସେମାନେ ଯେତିକି କରିଛନ୍ତି, ଛୋଟ ପିଲାଠାରୁ ବି ପୁଣି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କରିଛନ୍ତି। ଆମେ ମହିଳାମାନେ ବି ଏକତ୍ରିତ ସମସ୍ତେ ବି ହେଇପାରିଛୁ। ଆମେ ବିଜୁ ପଟ୍ଟନାୟକକୁ ହିଁ ଭୋଟ ଦେଇକି ଜିତେଇବୁ।
ଆଚ୍ଛା, ମହିଳାମାନଙ୍କ ପାଇଁ ସ୍ପେସିଫିକ୍ ଭାବେ ମାନେ କେଉଁ କାମ ଆପଣଙ୍କୁ ଅଧିକ ଲାଗୁଛି ଯେ ମହିଳାମାନେ ସମସ୍ତେ ଏକାଠି ହେବେ, ବିଜୁ ଜନତା ଦଳକୁ ବା ପସନ୍ଦ କରୁଛନ୍ତି ବା ନବୀନ ବାବୁଙ୍କ ଶାସନକୁ ମଧ୍ୟ ପସନ୍ଦ କରୁଛନ୍ତି, କ'ଣ ସବୁ କାମ ଯୋଗୁଁ?
ସେ ଗ୍ରୁପମାନଙ୍କୁ ଲୋନ୍ ଆକାର, ଛାଡ଼ ଆକାର ଦେଉଛନ୍ତି। ଆରେ ଗୃହମାନଙ୍କୁ ବହୁତ ସାହାଯ୍ୟ କରୁଛନ୍ତି। ଯେଉଁମାନେ ମହିଳାମାନେ ବି ଗାଁ ଘରେ ରହିଥିଲେ, ଘର କୋଣରେ ବି ରହିଥିଲେ, ସେମାନେ ଆଗୁଆ ବାହାରି ପାରିକି ଦୁନିଆ ବ୍ୟବସାୟ ବି କରିପାରୁଛନ୍ତି। ମାଛ ଚାଷ କତୁରୁ, ପରିବା ଚାଷ କତୁରୁ, ମାନେ ଧାନ ବେପାର ପର୍ଯ୍ୟନ୍ତ କରିପାରୁଛନ୍ତି। ଯେଉଁ ମହିଳାମାନେ ଚୁଲି ଜାଳିକି ରାନ୍ଧି ପାରୁଥିଲେ, ସେମାନେ ଆଉ ରନ୍ଧାବଢ଼ା କରୁନାହାନ୍ତି। ସେମାନେ ପୁରୁଷଙ୍କ ଠାରୁ ଆଗୁଆ ହେବା ପାଇଁ ଚାହୁଁଛନ୍ତି। ନବୀନ ବାବୁ
କେବଳ ରଇପୁର ପଞ୍ଚାୟତର ମହିଳା ଚାହୁଁଛନ୍ତି ନା
ସବୁ ପଞ୍ଚାୟତରେ ବି ଚାହୁଁଛନ୍ତି। ସେ ସବୁ ପଞ୍ଚାୟତ ପାଇଁ କରୁଛନ୍ତି।
ଆଚ୍ଛା, ଏଥର ହବ ବୋଲି ଭାବୁଛନ୍ତି ଆପଣ?
ଆଜ୍ଞା।
ଆଚ୍ଛା, ଆହୁରି ବହୁତ ଅଛନ୍ତି ଆମେ ଯେଉଁମାନଙ୍କ ସହିତ କଥା ହେବା। ଭାଇ, ଆପଣ କୋଉ ଜାଗାରୁ?
ମୋର ଏ ପଞ୍ଚାୟତ ନୁହଁ।
ଆଚ୍ଛା, କୋଉ ପଞ୍ଚାୟତ? ଭଦ୍ରକ ଜିଲ୍ଲା?
ସୋହଡ଼ା, ହଁ, ଧାମନଗର ବ୍ଲକ ସୋହଡ଼ା ପଞ୍ଚାୟତ।
ଆଚ୍ଛା, ସୋହଡ଼ା ପଞ୍ଚାୟତରେ ଭୋଟର କେତେ?
ସୋହଡ଼ା ପଞ୍ଚାୟତରେ ପ୍ରାୟ 6000 ପାଖାପାଖି ଭୋଟର।
କ'ଣ କେମିତି ମାହୋଲ ଅଛି?
ମାହୋଲ ଅଛି ସେଠି ବିଜେଡ଼ିର ଦୁଇ ଜଣ ପ୍ରାର୍ଥୀ ଯିଏକି ଅଛନ୍ତି, ଆମର ସୌମ୍ୟରଞ୍ଜନ ପଣ୍ଡା, ଷ୍ଟୁଲ ଚିହ୍ନ ତାଙ୍କର, ଆଉ ଲୋପାମୁଦ୍ରା ନାୟକ, ସିଏ ହେଉଛନ୍ତି ସରପଞ୍ଚ ପ୍ରାର୍ଥୀ, ତାଙ୍କର ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ। ଦୁଇଟିଯାକ ପ୍ରାର୍ଥୀ ଆମର ଆପାତତଃ 700-800 ଭୋଟରେ ବିଜୟ କରିବେ ବୋଲି ଆମର ଆଶା ଅଛି।
ବା ଦିଟା ଯାକ ପ୍ରାର୍ଥୀ ଆପଣ କହୁଛନ୍ତି ବିଜେଡି ସମର୍ଥିତ ପ୍ରାର୍ଥୀ?
ବିଜେଡ଼ି ସମର୍ଥିତ ପ୍ରାର୍ଥୀ।
ଆଉ ଦିଟା ଯାକ ଜିତିବେ କେମିତି?
ଦୁଇ ଜଣ ଯାକ, ମାନେ ଜଣେ ସମିତି ସଭ୍ୟ ଆଉ ଜଣେ ହେଲେ ସରପଞ୍ଚ।
ଆଚ୍ଛା,
ଦୁଇଟି ପ୍ରାର୍ଥୀ ଆମର ଜିତିବେ ସେଠି।
କ'ଣ ପାଇଁ ଏତେ ଦୃଢ଼ୋକ୍ତି ଆପଣଙ୍କର?
ନବୀନ ପଟ୍ଟନାୟକଙ୍କର ଯେଉଁ ଦୃଢ଼ୋକ୍ତି, ଯେଉଁ ମାନେ କାର୍ଯ୍ୟର ନିଷ୍ଠା ମନୋଭାବ, ତାକୁ ଲକ୍ଷ୍ୟ କରି ଆଉ ଯେଉଁ ଆରପଟେ ଆମର କେନ୍ଦ୍ରର ବାହାସ୍ଫୋଟ ସରକାର, ତାଙ୍କୁ ପ୍ରତ୍ୟାଖ୍ୟାନ କରିବା ପାଇଁ ବର୍ତ୍ତମାନ ଭଦ୍ରକ ଜିଲ୍ଲା ଏବଂ ଧାମନଗର ବ୍ଲକ ସାରା ବିଜେଡ଼ି ଏକତ୍ରିତ।
ହଁ। ହଁ,
ଏଠି ବିଜେଡ଼ିର ହିଁ ବହୁ ପରିମାଣରେ ଜୟ ହେବ, ଏଥିରେ ସନ୍ଦେହ ନାହିଁ।
ଆଉ ଜଣେ ଅଛନ୍ତି। ଆଜ୍ଞା, ଆପଣଙ୍କର ନାଁ କ'ଣ, କୋଉଠି ଘର?
ମୋ ନାଁ ଭଗବାନ ସେଠୀ।
ଆଁ, ଭଗବାନ ବାବୁ, ଆପଣ କୋଉଠୁ, କୋଉଠି ଘର ଆପଣ, କୋଉଠି ପଞ୍ଚାୟତ କୋଉଟା?
ଭଗବାନ ସେଠୀ। କଣ୍ଟିକା ରଇପୁର ପଞ୍ଚାୟତ।
ରଇପୁର ପଞ୍ଚାୟତ। ଆଚ୍ଛା, ଏ ପଞ୍ଚାୟତର ସ୍ଥିତି?
ସ୍ଥିତି ଆଉ ଜଗଦାନନ୍ଦକୁ ଆମେ ଭୋଟ ଦେବୁ ବୋଲି ସ୍ଥିର କରୁଛୁ।
ଆଚ୍ଛା, ନବୀନ ବାବୁଙ୍କ ସରକାର ଏଠି କିଛି କାମ କରୁଛି ନା କରୁନି?
ନବୀନ ବାବୁ ତ ଏଇ 5 ବର୍ଷ ହେଲା ବିଜେପିରେ କିଛି କାମ ହେଇନି ଆମ ପଞ୍ଚାୟତରେ।
ଆଚ୍ଛା, ବିଜେପିର ବିଧାୟକ ଥିଲେ ବା?
ନା, ଆମ ବିଜେପି ନୁହେଁ, ବିଜେଡ଼ି।
ନା, ବିଧାୟକ ତ ବିଜେପି ଥିଲେ ନା ଧାମନଗର?
ହଁ, ଇଏ ଥିଲା କ'ଣ ସରପଞ୍ଚ ଥିଲା ବିଷ୍ଣୁ।
ଆଚ୍ଛା।
ବିଷ୍ଣୁ ସେଠୀ ଥିଲା।
ମ୍ୟାଡ଼ାମ, ଟିକେ ଶୁଣୁନାହାନ୍ତି, ଶୁଣନ୍ତୁ ନା, କଥା ହେବା, ଆସନ୍ତୁ। ଆପଣ ନାଁ କୁହନ୍ତୁ, କୋଉ ଗାଁ, ନାଁ କ'ଣ?
ସୁଲୋଚନା ଗିରି।
ଆଁ?
ସୁଲୋଚନା ଗିରି।
ଆଚ୍ଛା, ସୁଲୋଚନା ମ୍ୟାଡ଼ାମ, ଏଇଟା ଆପଣ ରାୟପୁର ପଞ୍ଚାୟତ?
ଆଜ୍ଞା।
ଆଚ୍ଛା, କ'ଣ କେମିତି ଇଲେକ୍ସନ ମାହୋଲ ଅଛି, କ'ଣ କରୁଛନ୍ତି ଆପଣ? ନବୀନ ବାବୁଙ୍କ ସରକାର ଉପରେ କେତେ ସନ୍ତୁଷ୍ଟ?
ହଁ ସାର୍, ଭଲ କରୁଛନ୍ତି।
କ'ଣ କରୁଛନ୍ତି କହୁନାହାନ୍ତି ମହିଳାଙ୍କ ପାଇଁ?
ମହିଳାଙ୍କ ପାଇଁ ନବୀନ ସରକାର ବହୁତ କରୁଛନ୍ତି ମିଶନ ଶକ୍ତି ଜରିଆରେ।
ଆଚ୍ଛା, ଆଉ କ'ଣ କରିବା ଦରକାର ମହିଳାଙ୍କ ପାଇଁ?
ମହିଳାମାନେ ଯେମିତି ଆହୁରି ବି ଉନ୍ନତ ଧରଣର କିଛି କରିପାରିବେ, ସେମିତିପାଇଁ ଗ୍ରୁପ୍ ମାଧ୍ୟମରେ ବହୁତ ସହାୟତା ଦେବା ଦରକାର।
ଗ୍ରୁପ ମାଧ୍ୟମରେ ସହାୟତା ଦେବା ଦରକାର। ଆଜ୍ଞା ଭାଇ, ସବୁ ତ ବିଜେଡିର, ଆପଣ ବିଜେଡିର ପୁରା ପତାକା ଧରି ବୁଲୁଛନ୍ତି, ପିଇକି ଅଛନ୍ତି।
ପୁରା ଆମେ ବିଜେଡ଼ିକୁ ଆମେ ପିଇକି ରହିଛୁ। ନବୀନ ପଟ୍ଟନାୟକ
ଆଚ୍ଛା, କ'ଣ କେମିତି ଆମେ ବୁଝିବୁ?
ମାନେ ନବୀନ ପଟ୍ଟନାୟକ ଯେଉଁ ସବୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ସବୁ କରୁଛି, ତାପରେ ଆମ ଗାଁର ବିକାଶ ସବୁ ଆମର ଆଉ କିଛି ଆମର ବାକି ନାହିଁ। ରଇପୁର ପଞ୍ଚାୟତରେ ଆମର ବହୁତ କିଛି ଉନ୍ନତି ହେଇଯାଇଛି।
କ'ଣ କ'ଣ ହେଇଛି କହୁନାହାନ୍ତି?
ବୁବୁନାଇ ଆମର ଯାହାର ଆମର ରାସ୍ତାଘାଟ, ପାନୀୟ ଜଳ, ଚାଷୀଙ୍କ ପାଇଁ ନାଳ, କାଳିଆ ଯୋଜନା, ସବୁ ପ୍ରକାର ଆମେ ସବୁ ପାଇଛୁ।
କେତେ ଖୁସି ଆପଣମାନେ?
ଆମେ ବହୁତ ଖୁସି, ବହୁତ ଖୁସି।
ଆଚ୍ଛା
ଆଉ ଆମର ଶର୍ମିଷ୍ଠା ବେହେରା ଆପାତତଃ ଆମେ 2000ରୁ ଉର୍ଦ୍ଧ୍ୱ ଭୋଟ ଆମେ ଜିତିବା ପାଇଁ ଆମର ଲକ୍ଷ୍ୟ ଅଛି। ଆଉ ଜଗନ୍ନାଥ ସେଠିକି ବି ଆମର ସେ ଆମର ଲକ୍ଷ୍ୟ ଅଛି, ବହୁତ ଭୋଟ ଜିତିବେ।
ଆଚ୍ଛା, ନିଶ୍ଚିତ ଭାବେ ଆହୁରି ମଧ୍ୟ ଅନେକ ଏଠିକି ଆସୁଛନ୍ତି, ଯେହେତୁ ଲୋକଙ୍କର ଗୋଟେ ଜନସମାଗମ ରହିଛି। ବିଶେଷ କରିକି ଆମେ ସେମାନଙ୍କ ସହିତ କଥା ହେବା। ମ୍ୟାଡ଼ାମ, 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 ଟିକେ ଶୁଣୁନାହାନ୍ତି। କୋଉଠି ଆପଣ ନାଁ କ'ଣ?
ମାନିନୀ ଖଟୁଆ।
ଆଁ?
ମାନିନୀ ଖଟୁଆ।
ଆଚ୍ଛା, କୋଉ ଗାଁ, କୋଉ ପଞ୍ଚାୟତ?
ରଇପୁର ପଞ୍ଚାୟତ।
ଆଚ୍ଛା, କ'ଣ କେମିତି ମାହୋଲ ଅଛି ଏଠି ଇଲେକ୍ସନର?
କଣ କହୁଛନ୍ତି?
କୋଉ ପଟେ ଯିବ, ମାନେ କାହାର ଭଲ ଅଛି ପଲା, କୋଉ ଦଳର?
ବିଜେଡ଼ିର।
ବିଜେଡିର। କ'ଣ ପାଇଁ, କ'ଣ ପାଇଁ?
କିଛି ଆମେ ଚାହୁଁଛୁ କାମ କିଛି ଆମକୁ ଦେବା ପାଇଁ, ଗ୍ରୁପର କିଛି ଦେବା ପାଇଁ ଚାହୁଁଛୁ ଆଉ।
ଆଚ୍ଛା ଆଚ୍ଛା, ଆଉ ଜଣେ ମ୍ୟାଡ଼ାମ ଆସ। ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ?
ସୁନିତା ଖଟୁଆ।
କୋଉଠି ଘର?
କଟିକା।
ଆଚ୍ଛା, କୋଉ ପଞ୍ଚାୟତ? ଏ ରଇପୁର ପଞ୍ଚାୟତ।
ରଇପୁର ପଞ୍ଚାୟତ।
ଆଚ୍ଛା, କ'ଣ କେମିତି ଦେଖୁଛନ୍ତି ମାହୋଲ ଇଲେକ୍ସନ?
ଭଲ ଅଛି।
ଆଁ, କୋଉ ପଟେ ଭଲ ଇଏ ଅଛି?
ଭଲ। ବିଜେଡ଼ି।
ଆଚ୍ଛା, କ'ଣ ପାଇଁ ବିଜେଡି?
କଣ?
ଆରେ କ'ଣ ବିଜେଡି କ'ଣ କରିଛି?
ସବୁ କରୁଛି ବିଜେଡ଼ି।
ଆଁ,
ବିଜେଡ଼ି ସବୁ କହିବେ ଆଉ ବଢ଼ିଆ।
କ'ଣ ନବୀନ ବାବୁ କ'ଣ କରୁଛନ୍ତି କୁହନ୍ତୁ ଟିକେ, ଦିପଦ ନ କହିଲେ କେମିତି ହବ? କୁହନ୍ତୁ, କିଛି କରିଛନ୍ତି ନା ନାଇଁ ନବୀନ ବାବୁ?
ହୁଁ।
କ'ଣ କରିଛନ୍ତି?
ସବୁ ତ ନବୀନ କରୁଛନ୍ତି, ଆଉ କିଏ କରୁଛି?
ଆରେ ସବୁ ମାନେ କ'ଣ? ଲାଜ ଲାଗୁଛି?
ହୁଁ।
ଆଚ୍ଛା ଆଚ୍ଛା, ଲାଜ ଲାଗୁଛି କହିପାରୁନି। ଆଉ ଜଣେ ଅଛନ୍ତି ଆପଣ ଭାଇ, ଆପଣଙ୍କ ନାଁ ଟିକେ?
ମୋ ନାଁ ସରୋଜ କୁମାର ନାୟକ। ଯିଏ ବ୍ଲକ ଅଧ୍ୟକ୍ଷ ଅଛନ୍ତି, ମୁଁ ତାଙ୍କ ଭାଇ।
ଆଚ୍ଛା,
ମୋ ଭାଉଜ ଏଠାରେ ରଇପୁରର ଏଥର ସମିତି ପ୍ରାର୍ଥୀ ଭାବରେ ଛିଡ଼ା ହେଇଛନ୍ତି।
ହଁ,
ଆମ ଭାଇଙ୍କର ଯେଉଁ କାର୍ଯ୍ୟଧାରା ଧାମନଗରବାସୀ ଦେଖିଛନ୍ତି, ତାକୁ ଆଗେଇ ନେବା ପାଇଁ ଯେଉଁ ଶର୍ମିଷ୍ଠା ବେହେରା ଛିଡ଼ା ହେଇଛନ୍ତି ଏଠାରେ PS member ପ୍ରାର୍ଥୀ ଭାବରେ, ତାଙ୍କୁ ଜିତେଇଲେ ସେ ଆମର ଧାମନଗର ବ୍ଲକର ଅଧ୍ୟକ୍ଷ ଭାବରେ ଆସନ ଅଳଙ୍କୃତ କରିବେ ବୋଲି ଆମର ଉପର ଲେବୁଲ ଠିକ୍ ହେଇଛି।
ହୁଁ ହୁଁ
ସେ କଲେ ଯେଉଁ ଧାରାଟା ଚାଲିଥିଲା ଡେଭଲପମେଣ୍ଟର, ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକମୁଖୀ କାମ, ତାକୁ ଆଗେଇ ନେବା ଏବଂ ଯେଉଁ ଲେଡ଼ିସ୍ଙ୍କୁ ଯେଉଁ 50%ର ଅଧିକାର ଦେଇଥିଲେ ବିଜୁବାବୁ, ତାକୁ ସ୍ଥାପିତ କରିବା ପାଇଁ ଯେଉଁ କ୍ଷମତାଟାକୁ ମାନେ ମହିଳାଙ୍କ ପାଖରେ ରଖିବା ପାଇଁ ତା ପ୍ରତିଫଳନ ହେବ ଏବଂ ଯେଉଁ କାମ ଆଗେଇ ଚାଲିଛି ଡେଭଲପମେଣ୍ଟ କାମ ଧାମନଗର ନିର୍ବାଚନ ମଣ୍ଡଳୀର, ସେ ଆଗେଇ ଚାଲିବ। କାହିଁକିନା ଏଠାରେ ଆମେ ର ବିଧାୟକ ଯିଏ ଅଛନ୍ତି ଅନ୍ୟ ପାର୍ଟିର ଅଛନ୍ତି, ସେ ଡେଭଲପମେଣ୍ଟକୁ 2.5 ବର୍ଷ 3 ବର୍ଷ ହେଲା ପୁରା ଠପ୍ ହେଇଯାଇଛି। ସେଇ କାର୍ଯ୍ୟକୁ ଆଗେଇ ନେବା ପାଇଁ ଆମର ଯିଏ ଅଧ୍ୟକ୍ଷ ଅଛନ୍ତି, ସିଏ ତାଙ୍କର ପାରୁପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି। ତାର ଆଉ ସମୟଟା ଅଛି ଆଉ 2 ବର୍ଷ। ଆମର କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି ଏଠାରେ ଅଧ୍ୟକ୍ଷ ଭାବରେ ଗଲେ ସେ କାମଟା ଆଗେଇ ଚାଲିବ ଏବଂ ଧାମନଗରର ବିକାଶ ଚରମ ସୀମାରେ ପହଞ୍ଚିବ।
ନାଇଁ, ଆମେ ଯେତେ ସବୁ ଲୋକଙ୍କ ସହିତ ବିଭିନ୍ନ ଜାଗାରେ ବୁଲୁଛୁ, ଭଦ୍ରକର ବିଭିନ୍ନ ଜାଗା କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ଲୋକ କହୁଛନ୍ତି ଯେ ନବୀନ ବାବୁ ବହୁତ କିଛି ଯୋଜନା କରୁଛନ୍ତି, ନବୀନ ବାବୁ ବହୁତ କିଛି କାମ କରୁଛନ୍ତି, କିନ୍ତୁ ଯେଉଁମାନେ ଗ୍ରାଉଣ୍ଡ ଜିରୋରେ ରହୁଛନ୍ତି, ଆପଣଙ୍କ ଭଳିଆ କର୍ମକର୍ତ୍ତା ମାନେ, ସେମାନେ ଲୋକଙ୍କ ପାଖରେ ଯୋଜନା ପହଞ୍ଚିବାକୁ ସୁଯୋଗ ଦେଉନାହାନ୍ତି, ବାଟ ମାରଣା ହେଉଛି, ଦୁର୍ନୀତି ହେଉଛି।
ଶୁଣନ୍ତୁ, ନା, ଯୋଜନା ଦେଖନ୍ତୁ, ଯୋଜନାଟା ପହଞ୍ଚିବାଟା ଲୋକଙ୍କ ପାଖରେ ପହଞ୍ଚିବାଟା ନବୀନ ବାବୁ ଠିକ୍ ନିର୍ଦ୍ଦେଶ ଦେଇଛନ୍ତି। କେଉଁ ଜାଗାରେ ବ୍ୟାକ୍ ହେଉଛି ବର୍ତ୍ତମାନ ଦେଖନ୍ତୁ, ଇନ୍ଦିରା ଆବାସ ଆପଣଙ୍କର ଯେଉଁ କୋଡ଼ିଆ, ବର୍ତ୍ତମାନ ଡାଇରେକ୍ଟ ପଇସାଟା ଆସିବ ଆମର ଏଠୁ। ଆପଣ ଏକ ସିଷ୍ଟମ୍ ହେଇଗଲା, ବ୍ଲକରୁ ଆଉ ଆସିବନି।
ରାଇଟର ରାଜ୍ୟ ସ୍ତରରୁ ଆସିବ ପଡ଼ିବ। ସେଟାକୁ ମନିଟରିଂ କରିବା ଏବଂ ଶିକ୍ଷିତ ବର୍ତ୍ତମାନ ସମସ୍ତେ ଜାଣିଗଲେଣି ସୋସିଆଲ ମିଡ଼ିଆର ଇଏର। ଯଦି ଆମେ ବୋକାମି କରିବା, କାହାକୁ ଦେଇଦେବା ଇନ୍ଦିରା ଆବାସ ପାଇଁ 5000 ଦେଇଦେବା, ମୋର ଇଏ ରେସନ କାର୍ଡ଼ ପାଇଁ 2000 ଦେଇଦେବା।
ମୋଟାମୋଟି ମାନେ ଏ ଅସନ୍ତୋଷର କିଛି ପ୍ରଭାବ ପଡ଼ିବ?
ନା, ଅସନ୍ତୋଷର ଅଭାବ ନାହିଁ, କାହିଁକିନା ଏ ପଞ୍ଚାୟତର ଯିଏ ଥିଲେ ସିଏ ଅଲଗା ଦଳର ଥିଲେ। ମୁଁ ବୁଲୁଛି, ପ୍ରତି ୱାର୍ଡ଼ ବୁଲିଛି, ସମସ୍ତେ ବୁଲିଛି। ଅସନ୍ତୁଷ୍ଟଟା ଏଠାରେ ସ୍ଥାନୀୟ ନେତୃତ୍ୱ ଉପରେ ଅଛି। ଯିଏ ନେତୃତ୍ୱ ନେଇଥିଲେ, ବିଜେପିର ଯିଏ ଥିଲେ, ସରପଞ୍ଚ ଥିଲେ, ତାଙ୍କ ଉପରେ ଅଛି, ଆମ ଉପରେ ନାହିଁ।
ବିଧାୟକ।
ଏବଂ ସେମାନଙ୍କ ସମସ୍ତଙ୍କର ଗୋଟିଏ ଦାବି ହେଉଛି, ବୁବୁନ ଭାଇ ଆମର କାମ କରିଥିଲେ ଏବଂ ଶର୍ମିଷ୍ଠା ବେହେରା ତାକୁ ଆଗେଇ ନେବେ ଏବଂ ଆଗକୁ ଯେଉଁ ଅଧ୍ୟକ୍ଷ ହେବେ, ନବୀନଙ୍କର ସଫଳତା ତାକୁ ବେଖଣ କରିବେ ଏଠାରେ।
ନିହାତି। ଆଉ ଜଣେ ଅଛନ୍ତି, ଜଣେ ଯୁବପିଢ଼ି ଅଛନ୍ତି ଆମ ସାଥିରେ। ତମ ନାଁ କ'ଣ ଝିଅ?
ପ୍ରମିଳା ଖଟୁଆ।
କୋଉ ଗାଁ?
କଣ୍ଟିକା।
ଆଚ୍ଛା, କେତେ ଭୋଟର ତମ ଗାଁରେ?
ଆମ ଗାଁରେ 2000 ଭୋଟର।
ଆଚ୍ଛା, କ'ଣ କେମିତି ଦେଖୁଛ ଇଲେକ୍ସନ ମାହୋଲକୁ?
ବହୁତ ଭଲ ଲାଗୁଛି, ସମସ୍ତେ ଆସୁଛନ୍ତି। 2000 ଭୋଟ ପାଇବାର ବହୁତ ଆଶା ଅଛି ବି। ଆମର ଶର୍ମିଷ୍ଠା ମ୍ୟାଡ଼ାମ ଜିତିବେ ବୋଲି ଆଶା ଅଛି। ଆମ ପଞ୍ଚାୟତକୁ ତ ବହୁତ ଉନ୍ନତି କରିଛନ୍ତି, ଆଗକୁ ବି କରିବେ ଆଶା ଅଛି। ତାପରେ ଆମର ନବୀନ ବାବୁ ତ ସବୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ସାହାଯ୍ୟ କରିଛନ୍ତି, ଆଉ ଆଗକୁ ବି କରିବେ ଆଶା ଅଛି। ତାପରେ ଦେଖାଯାଉ କ'ଣ।
କେତେ ଖୁସ ନବୀନଙ୍କ ଶାସନ ଉପରେ?
ବହୁତ ଖୁସି ଅଛୁ।
ଯୁବପିଢ଼ି ମାନେ ସନ୍ତୁଷ୍ଟ ନା ଅସନ୍ତୁଷ୍ଟ ନବୀନ ବାବୁଙ୍କୁ?
ସନ୍ତୁଷ୍ଟ।
କ'ଣ ପାଇଁ?
ସେ ଆମକୁ ବହୁତ ମାନେ ଯୋଜନା ଦଉଛନ୍ତି, ସାହାଯ୍ୟ କରୁଛନ୍ତି ଗରିବ ଲୋକମାନଙ୍କୁ, ଇନ୍ଦିରା ଆବାସ ପ୍ଲସ୍ ସବୁ କିଛି ଦଉଛନ୍ତି। ସେଥିପାଇଁ ସମସ୍ତେ ତାଙ୍କ ଉପରେ।
ରୋଜଗାର କ୍ଷେତ୍ରରେ କେତେ ସନ୍ତୁଷ୍ଟ ତମେ ସବୁ?
ରୋଜଗାର କ୍ଷେତ୍ରରେ କହିବାକୁ ଗଲେ ସନ୍ତୁଷ୍ଟ ଅଛନ୍ତି ସମସ୍ତେ। ମାନେ କର୍ମ ଉପରେ କରିଚାଲ, ତାପରେ ଫଳ ତ ସେଇଟା ମାନେ ଇଏ ହେବ।
ଆଚ୍ଛା, ଭୋଟ ଦେଇଛ ଆଗରୁ ନା ଏଇଟା ଫାର୍ଷ୍ଟ?
ଆଗରୁ ଦେଇଛି।
ଠିକ ଅଛି, ଆଉ କ'ଣ ଆଶା ଅଛି ନବୀନ ବାବୁ ଆଉ କ'ଣ କଲେ ଭଲ ହବ?
ଆଉ ଗାଁରେ ଉନ୍ନତି କରନ୍ତୁ, ଆଉ କ'ଣ, ଏଇଟା ତ ଆଉ।
ଠିକ ଅଛି, ଯେଭଳି ଭାବେ ଆମେ ଦେଖୁଛୁ, ତମେ କହିବ, କ'ଣ କହିବ କହୁନା?
ମୁଁ ଭରତ ସେଠୀ, ଆମର ମଉଦପୁର। ଆଉ ମୋର କିଛି ଇନ୍ଦିରା ଆବାସ ଆଉ ଜମି ବାଡ଼ି ନାହିଁ। ମୁଁ ଭୋଟ ଦେଇ ଆସୁଛି, ଆଉ ମୋ କଥା କେହି ବୁଝୁନାହାନ୍ତି ସାର୍।
କ'ଣ କହିବ, କ'ଣ କହିବାକୁ ଚାହୁଁଛ? ହଁ, ନାଇଁ। ଆଚ୍ଛା, ନିଶ୍ଚିତ ଭାବେ ଯେଉଁଭଳି ଭାବେ ଆମେ ରଇପୁର ପଞ୍ଚାୟତ, ଯେଉଁଟାକି ଧାମନଗର, ଯେଉଁଟାକି ଭାରତୀୟ ଜନତା ପାର୍ଟିର ବିଧାୟକ ଅଛନ୍ତି ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବେ ପଞ୍ଚାୟତ ନିର୍ବାଚନର ମାହୋଲ ରହିଛି, ଯାହାକି ଆଉ 2 ବର୍ଷ ପରେ ସାଧାରଣ ନିର୍ବାଚନ ହେବ, ତ ପଞ୍ଚାୟତ ନିର୍ବାଚନରେ ସ୍ଥିତି ଯାହା ରହିବ ତାକୁ ଧରିକି ଆଗକୁ ସଂଗଠନ କେଉଁଭଳି ଭାବେ ମଜବୁତ ରହିବ ତାରି ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଦେଖିବାକୁ ପଡ଼ିବ ଯେ ସାଧାରଣ ଲୋକ କାହାକୁ ଚାହୁଁଛନ୍ତି, ଦଳକୁ ଅଗ୍ରାଧିକାର ଦେଉଛନ୍ତି ନା ପ୍ରାର୍ଥୀକୁ ଅଗ୍ରାଧିକାର ଦେଉଛନ୍ତି, ଏହା ଆସନ୍ତା ମାର୍ଚ୍ଚ 10 ତାରିଖରେ ସ୍ପଷ୍ଟ ଜଣାପଡ଼ିବ।